ହ୍ୟୁମାନ୍-ଶ୍ରେୟାଙ୍କ କଳିରେ ଭିଲିଆନ୍ ଏଣ୍ଟ୍ରି। ଥର୍ଡ ପର୍ସନଙ୍କ କଥାରେ ହ୍ୟୁମାନ୍। ଖୋଲୁଛି ଗୋଟେ ପରେ ଗୋଟେ ଗୁମର। ପତି ପତ୍ନୀଙ୍କ ମଧ୍ୟରେ ଆସିଲେଣି ଥର୍ଡ ପର୍ସନ। କିଏ ସେ ଥର୍ଡ ପର୍ସନ? କାହା କଥା କହୁଛନ୍ତି ପତ୍ନୀ ଶ୍ରେୟା? ପତି ପତ୍ନୀ ଏବଂ ସେ ଦମ୍ପତିଙ୍କ ମଧ୍ୟରେ ଭିଲିଆନ୍ ଏଣ୍ଟ୍ରି। ଏଠି ସେ ହେଉଛନ୍ତି ତୃତୀୟ ଲୋକ ଯେ ଆସୁଛନ୍ତି ଏବଂ ହ୍ୟୁମାନଙ୍କ ପଛରେ ରହି କାମ କରୁଛନ୍ତି। କିଛି ଏଭଳି ଷ୍ଟେଟମେଣ୍ଟ ହ୍ୟୁମାନଙ୍କ ପତ୍ନୀ ଶ୍ରେୟାଙ୍କର।
ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପସ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ ପର୍ସନ ଆସି ପଶୁଛନ୍ତି, ଥାର୍ଡ ପର୍ସନ ପଶିବା ମାନେଟା କ'ଣ?
ଦାଣ୍ଡରେ ପଡ଼ି ହାଟରେ ଗଡୁଛି ହ୍ୟୁମାନ ଓ ଶ୍ରେୟାଙ୍କ ବିବାଦ। ବିଗ୍ ଷ୍ଟାରଙ୍କ ବିଗ୍ ଫାଇଟ୍। ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପର ବର୍ଷା। ପତ୍ନୀ ଶ୍ରେୟା ପ୍ରେସମିଟ୍ କରି ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଲେ, ହ୍ୟୁମାନ ଏବଂ ମୋ ଭିତରେ ଆସିଲେଣି ଥର୍ଡ ପର୍ସନ, ଯିଏ କରୁଛନ୍ତି ହ୍ୟୁମାନଙ୍କ ପଛରେ ରହି ଅନେକ କାମ। ତେବେ କିଏ ଏହି ଥର୍ଡ ପର୍ସନ? କାହାକୁ ପତ୍ନୀଙ୍କ ଇଙ୍ଗିତ?
ଏଇ ଜିନିଷ ସବୁ ହବନି ବୋଲି ଆମେମାନେ ସେଟା ଘରେ ହିଁ ରଖିଥିଲୁ। କିନ୍ତୁ ଯେହେତୁ ଜଣେ ଥାର୍ଡ ପର୍ସନ ଯିଏ ଯଦି ଆମ ମାନେ ଯଦି ଦେଖନ୍ତୁ, ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପସ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ ପର୍ସନ ଆସି ପଶୁଛନ୍ତି, ଥାର୍ଡ ପର୍ସନ ପଶିବା ମାନେଟା କ'ଣ?
ପତ୍ନୀ ଶ୍ରେୟାଙ୍କ ବିସ୍ଫୋରକ ବୟାନ ପରେ ଏବେ ବଢ଼ିଲାଣି ଦ୍ୱନ୍ଦ୍ୱ। ପ୍ରେସମିଟ୍ରେ ଶ୍ରେୟାଙ୍କ ଅଭିଯୋଗ, ମଦ ପିଇ ସ୍ୱାମୀ ମାଡ଼ ମାରନ୍ତି, ସିନ୍ଦୁର ଅଳତା ଲଗାଇଲେ କରନ୍ତି ନାପସନ୍ଦ। ତେବେ ସହଜରେ ସମସ୍ୟା ସମାଧାନ ହେଉନି, କାରଣ ଆମ ଭିତରେ ଅଛନ୍ତି ଥର୍ଡ ପର୍ସନ। ତାଙ୍କୁ ଖୋଜି ବାହାର କରିବାକୁ ସେ ଗଣମାଧ୍ୟମକୁ କରିଛନ୍ତି ଅନୁରୋଧ। ଶ୍ରେୟା ପ୍ରେସମିଟ୍ରେ ଆହୁରି ମଧ୍ୟ କହିଛନ୍ତି, ମୋତେ ମେଣ୍ଟାଲି ଓ ଫିଜିକାଲି ଟର୍ଚର କରିଛନ୍ତି ହ୍ୟୁମାନ। ମାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ଝିଅ ଜନ୍ମ ପରେ ନିର୍ଯାତନା ଦିଆଯାଉଥିଲା। ଏହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହୁଥିଲା। ସହିବାର ଗୋଟେ ସୀମା ଅଛି। ଯେତେବେଳେ ଅତ୍ୟଧିକ ନିର୍ଯାତନା ହେଲା, ମୁଁ ଥାନାର ଦ୍ୱାରସ୍ଥ ହେଲି। ହ୍ୟୁମାନ ମୋ ମୁହଁକୁ ଓ ଶରୀରର ଅନ୍ୟ ଜାଗାକୁ ମୁଥ ମାରୁଥିଲେ। ଅତ୍ୟଧିକ ମଦ୍ୟପାନ କରି ଏଭଳି କରୁଥିଲେ ସେ।
କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ, ଏକ୍ସଟ୍ରିମଲି ମଦ ପିଉଥିଲେ, ଯେଉଁଟାକି ତାଙ୍କର ଦେହ ପାଇଁ ବି ଖରାପ ହେଉଥିଲା ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହେଉଥିଲା। ମୁଁ ଚାହୁଁନଥିଲି କି ତାଙ୍କ ନାଁଟା କେତେବେଳେ ବାହାରକୁ ଆସୁ କି କ'ଣ ହଉ, କିନ୍ତୁ ଏତେ ପରିମାଣରେ ଗୋଟେ ସହିଲା ପରେ ଗୋଟେ ଲିମିଟ୍ ଥାଏ। ମୁଁ ତ ଆଉ ଭଗବାନ ନୁହଁ କି କ'ଣ ନୁହଁ ଯେ ପୁରା ସହି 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 ମୁଁ ତାପରେ ପୁରା ମାନେ ସବୁ କିଛି ଇଏ କରିଛି।
ହ୍ୟୁମାନ ଯେତେବେଳେ ମଦ୍ୟପାନ କରନ୍ତି, ମୁଁ ତାଙ୍କୁ ବାରଣ କରୁଥିବାରୁ ସେ ମୋତେ ମାଡ଼ ମାରନ୍ତି। ମୋତେ ସିନ୍ଦୁର ଟିକିଲି ଲଗାଇବା ପାଇଁ ବାରଣ କରାଯାଉଥିଲା। ତାଙ୍କ ଧର୍ମରେ ଏହା ନଥିବାରୁ ମୋତେ ବାରଣ କରାଯାଇଥିଲା। କିନ୍ତୁ ଏହାକୁ ନେଇ ଶାଶୁ ନିର୍ଯାତନା ଦେଉନଥିଲେ। କେବଳ ହ୍ୟୁମାନ ସାଗର ମୋତେ ଶାରୀରିକ ନିର୍ଯାତନା ଦେଉଥିଲେ। ଝିଅକୁ ସ୍ନେହ ମମତା ଦିଅନ୍ତିନି। ପାରିବାରିକ ଜୀବନରେ ସେ କେବେ ବି ବାପା ହିସାବରେ ଦାୟିତ୍ୱ ତୁଲାଇ ନାହାନ୍ତି। ତେଣୁ ମୁଁ ଚାହୁଁଛି ଆମ ଦାମ୍ପତ୍ୟ ଜୀବନରେ ଆପୋଷ ସମାଧାନ ହେଉ। ଗତ 5 ବର୍ଷ ହେବ ଆପୋଷ ସମାଧାନ ପାଇଁ ମୁଁ ଉଦ୍ୟମ କରିଥିଲି। ମୁଁ କେବେ ଚାହେଁନି ଘରର କଳି ବାହାରକୁ ଯାଉ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ହ୍ୟୁମାନ। ସେ ଥାର୍ଡ ପର୍ସନ କିଏ ସେ କଥା ଜାଣିନଥିବା କହିଛନ୍ତି। ଏଥିସହ ଶ୍ରେୟାଙ୍କ ଅଭିଯୋଗ ତାଙ୍କୁ କଷ୍ଟ ଦେଉଥିବା ସେ କହିଛନ୍ତି।
ଯେଉଁ ଭଳିଆ ପ୍ରକାର insult we are getting, we, my mom and my family, me, ତ ଦେଖାଯାଉ କ'ଣ ହେବ। ବହୁତ ମନ ଦୁଃଖ ମୋର। ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି, ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର। ବହୁତ ବଡ଼ ସତୀ ସାବିତ୍ରୀ ସେ।
ଆପଣ ଆଉ କମ୍ପ୍ରମାଇଜ ଚାହୁଁନାହାନ୍ତି ତାମାନେ?
ନା, ସେମିତିଆ କିଛି ନାହିଁ। ମୁଁ କମ୍ପ୍ରମାଇଜ୍ ଚାହୁଁଛି, but this is not the way. ମୁଁ ସେୟା କହୁଛି, this is not the way to compromise. You will insult someone. ମୁଁ ଆପଣଙ୍କୁ ଗୋଟେ ଜାବଡ଼ା ମାରିଦେବି, ତାପରେ ସରି କହିବି, ଏଇଟା ଠିକ୍ କଥା ନୁହଁ ନା।
ହ୍ୟୁମାନ ଆଶ୍ଚର୍ଯ୍ୟ, ତୃତୀୟ ଲୋକଟି କିଏ? ଏଥିସହ ଏହି ବିବାଦ ଦ୍ୱାରା ତାଙ୍କ ମାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିବା ସେ କହିଛନ୍ତି। Bureau report, Prameya news 7.com।